ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ନିୟମ କାନୁନ କେବେ ଲାଗୁ ହୋଇଥିଲା? ଅପସନ୍ ଏ ମାର୍ଚ୍ଚ 16 ତାରିଖ 1947 ମସିହା, ଅପସନ୍ ବି ଜୁନ୍ 30 ତାରିଖ 1872 ମସିହା, ଅପସନ୍ ସି ଜାନୁଆରୀ 26 ତାରିଖ 1950 ମସିହା, ଅପସନ୍ ଡି ଅକ୍ଟୋବର 2 ତାରିଖ 1869 ମସିହା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାନୁଆରୀ 26 ତାରିଖ 1950 ମସିହା। ଭାରତରେ ନିୟମ କାନୁନ ଜାନୁଆରୀ 26 ତାରିଖ 1950 ମସିହାରେ ଲାଗୁ ହୋଇଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biren Mitra, option C Nabakrishna Choudhury, option C Biju Patnaik, option D doctor Harekrushna Mahtab. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option D doctor Harekrushna Mahtab. Doctor Harekrushna Mahtab ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ବାଇଗଣ ଅଧିକ ଉତ୍ପାଦନ କରାଯାଏ? Option A Chhattisgarh, option B Madhya Pradesh, option C Paschimbanga, option D Bihar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ବାଇଗଣ ଅଧିକ ଉତ୍ପାଦନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,000 ଟଙ୍କିଆ ନୋଟ କେବେ ମୁଦ୍ରିତ କରିଥିଲା? ଅପସନ୍ ଏ 1854 ମସିହା, ଅପସନ୍ ବି 1872 ମସିହା, ଅପସନ୍ ସି 1938 ମସିହା, ଅପସନ୍ ଡି 1999 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1938 ମସିହା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,000 ଟଙ୍କିଆ ନୋଟ 1938 ମସିହାରେ ମୁଦ୍ରିତ କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୌରାଣିକ ଅନୁସାରେ ବିଷ୍ଣୁଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? Option A Durga, option B Lakshmi, option C Brindabati, option D Sita. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀ। ପୌରାଣିକ ଅନୁସାରେ ବିଷ୍ଣୁଙ୍କର ସ୍ତ୍ରୀଙ୍କ ନାମ ମାତା ଲକ୍ଷ୍ମୀ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅଗଷ୍ଟ 2 ତାରିଖ 1945 ମସିହା, ଅପସନ୍ ବି ଜୁନ୍ 13 ତାରିଖ 1913 ମସିହା, ଅପସନ୍ ସି ମାର୍ଚ୍ଚ 5 ତାରିଖ 1916 ମସିହା, ଅପସନ୍ ଡି ଏପ୍ରିଲ 8 ତାରିଖ 1856 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମାର୍ଚ୍ଚ 5 ତାରିଖ 1916 ମସିହା। ବିଜୁ ପଟ୍ଟନାୟକ ମାର୍ଚ୍ଚ 5 ତାରିଖ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଖରାପ ଜିନିଷ କ'ଣ? ଅପସନ୍ ଏ ଗଣ୍ଡଗୋଳ, ଅପସନ୍ ବି ଖରାପ ଚିନ୍ତାଧାରା, ଅପସନ୍ ସି ପାଠ ପଢ଼ିବା, ଅପସନ୍ ଡି ଖେଳିବା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖରାପ ଚିନ୍ତାଧାରା। ଖରାପ ଚିନ୍ତାଧାରା ଦୁନିଆର ସବୁଠାରୁ ଖରାପ ଜିନିଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? Option A Buzz Aldrin, option B Neil Armstrong, option C Isaac Newton, option D Galileo. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option B Neil Armstrong. Neil Armstrong ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀରାମଙ୍କ ଭକ୍ତ ହନୁମାନ କାହାର ଅଂଶ ଥିଲେ? Option A Shriram, option B Vishnu, option C Shiva, option D Shrikrishna. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିବ। ପୌରାଣିକ ବିଶ୍ୱାସ ଅନୁଯାୟୀ ହନୁମାନ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର। ଏହାର ଅର୍ଥ ଏହା ଭଗବାନ ଶିବଙ୍କର ଏକ ଅଂଶ। ଏବେ ଦେଖିବା ଶେଷ ପ୍ରଶ୍ନ। ବିଶ୍ୱର କେଉଁ ଝିଅ 5 ବର୍ଷ 7 ମାସ ହୋଇଥିବା ବୟସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଶ୍ୱର କେଉଁ ଝିଅ 5 ବର୍ଷ 7 ମାସ ହୋଇଥିବା ବୟସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ? Option A Alia Mukherjee, option B Valentina Verma, option C Sophia Khan, option D Lina Medina. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲୀନା ମଦିନା। ବିଶ୍ୱରେ ଲୀନା ମଦିନା 5 ବର୍ଷ 7 ମାସ ହୋଇଥିବା ବୟସରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।